ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ଥିବ। ଆମର ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ସକାଳୁ ସକାଳୁ ଏଇଟା ବନ୍ଧା ଯାତ୍ରା ଆରମ୍ଭ କରିଦେଇଥିଲି। ମୁଁ ବାହାର ଆଡ଼କେ ବନ୍ଧଉଥିଲା ତଞ୍ଜା। ଆଜି ମୁଇଁ ଇଆଡ଼କେ ଆବାଟା ଲେଟ୍ କଲି, ସିଆଡ଼ୁ ବନ୍ଧା ବନ୍ଧି କଲି। ଘର ଭିତରେ ଟିକେ ମୋତେ ଶୁଖଲା ଶୁଖଲି କାମ ଥିଲା କିନି ବୋଲେ ଯିଏ ପହଲା ଉଠିଲା ସେ ବନ୍ଧା ଶୁଖିନି ତ ସେ ପହଲା ବାହାରିଥିଲା। ମୁଇଁ ଆଗନୁ ଉଠିଥିଲି, ବାକି ଆଗନୁ ବନ୍ଧେଇ ନାଇଁ ବାହାରି। ସେ ଆଗ ବନ୍ଧେଇ ବାହାରିଲା, ସେ ଆଗ ଖୋଲି ବନ୍ଧାଲା। ଯିଏ ଆଗ ଉଠିଲା, ଯିଏ ବନ୍ଧେଇ ବାହାରିଲା, ସେ ଆଗ ଖୋଲି ବନ୍ଧେଇ ଦେସୁକିନି। ବଡ଼ ଭାଗ ମୁଇଁ ନ ବାହାରସି। ତା ତଞ୍ଜା ବନ୍ଧେଇ ବାହାରିଥିଲା ଖୋଇଲାଡ଼ି, ସେ ବନ୍ଧାଲା ବେଲେ ମୁଇଁ ଦୁଆରଟା ପରଛାଟା ମୁଇଁ ବନ୍ଧେଇ ଦେଲି। ଏଇଟା ଅଧା ଅଧା ବନ୍ଧେଇ ଦେଲେ ଜଣା ନାଇଁ ପଡ଼େ କହୁନ୍। ଆପଣମାନଙ୍କୁ ତ ମୁଇଁ ଭିଡ଼ିଓ ଦେଖେଇ ବି ଥିଲି। ଆଉ କେନ୍ତା ଆମେ ଭିଡ଼ିଓ କରସୁଁ ଯେ ଦେଖୁନ୍। ତଞ୍ଜା କରୁଛେ ଇଆଡ଼କେ ଭିଡ଼ିଓ, ଇଆଡ଼କେ ମୁଇଁ କରୁଥିଲି। ଏନ୍ତା ଭିଡ଼ିଓ କରସୁଁ ଆମେ। ଯେନ୍ ଯେନ୍ କାମ କରୁଥିବ, ଭିଡ଼ିଓ ଷ୍ଟାଣ୍ଡକେ ନେଇକିରି ସେନେ ରଖି ରଖି ସେଟ୍ କରବ, ଫିର୍ କାମ କରବ। 5 ମିନିଟ୍ର କାମଟା 10 ମିନିଟ୍ ଲାଗ୍ସି। ଭିଡ଼ିଓ ବି ସହଜେ ନାଇଁ ହେବାର୍। ଲୋକ୍ କହୁଥିବେ ସହଜ ଘରେ ବସି ବସିକି ଟିକେ ରାନ୍ଧିକିରି ଭିଡ଼ିଓ କରୁଛନ୍ ବୋଲେ ପଇସା ପାଇଯାଉଥିବେ, ବାକି ବହୁତ ମେହନତ ଥିସି। ଯାହାଟା ଚଲିଗଲା, ଯେନ୍ତା ମୋର୍ ଦରେନ୍ଟେ ଚଲିଗଲା, ସେ ପାଉଛେ ପଇସା। ଆମର୍ଟା ଏନ୍ତା ଆସିନି। 2 ମାସେ, 3 ମାସେ, 4 ମାସେ ବି ଆସି 10-12 ହଜାର ଟଙ୍କା। ଯେନ୍ ମାସେ ଟିକେ ବେଶୀ ହେଇଥିବା ବେଲେ 10-12 ନେଲେ 8,000, 7, 8,000, 9,000 ବି ଆସି। 7 ତ ନାଇଁ, 8-9 ଆସି। ବୋଲେ ହେନ୍ତା ଭିଡ଼ିଓ ବନାବାଟା ସହଜେ ନାଇଁ ହେବାର୍ କେନ୍ସି କାମଟା। ଲକ୍ଷ୍ମୀଟା ସହଜେ ନା ଆସେ ଯେନ୍ତା କହେସନ୍ କେ ସତ୍ କଥା ଏ। ବିନା ମେହନତ ଥି ଲକ୍ଷ୍ମୀ ଧରା ନାଇଁ ଦିଏ। ଯେନ୍ତା ହେଲେ ମେହନତ ଲାଗୁଛେ। ସୁଲହନା ସବୁ ଘରର କବାର୍ ସାରବ, ନିଜର ଜଞ୍ଜାଲ, ତାରପରେ ତ ଫିର୍ ବାକିଟା କରବ ଯେ। ବୋଲେ ଆମେ ଯେନ୍ ରେଷ୍ଟ କରୁତୁ ଟାଇମ୍ ନାଇଁ, ଏଇଟା ସବୁ କରାହେସି। ଆଉ ଜଲ୍ଦି ଜଲ୍ଦି ଟିକେ କାମ ଉସରେଇକିରି ବି କରାହେସି। କହୁନ୍, ଏଇଟା ଧନ୍ଦା ହେଇଗଲାନ କିନି ଏଥର। ଟିକେ ଉସରେଇକି କରବ ବୋଲେ ଯାଇକିନା ମାନେ କରିପାରବ। ଦିନେ ଭିଡ଼ିଓ ନାଇଁ ଦେଲେ ଲୋକ ବି ଭଲ୍ ନାଇଁ ଲାଗ୍ବାର୍, ଆଉ ଦେଖିନା ବାଲା ବି କମେଣ୍ଟ କରସନ୍, ଆଜ୍ କେନ୍ତା ଭିଡ଼ିଓ ନାଇଁ ଦେଲ ଦିଦି କହିକିରି। ତ ଏତ୍କି ସୋର୍ କରସନ୍ଟା ବହୁତ ଖୁସ୍ ଲାଗ୍ସି ଆଉ ଡେଲି ଡେଲି ଭିଡ଼ିଓ ଅପଲୋଡ଼ କରବାର୍କେ ଇଚ୍ଛା ବି ହେସି ଆଉ ଟାଇମ୍ ବହରେଇକିରି କରି ବି ପକଉଛୁଁ କହୁନ୍। ତ ଏଇଟା ସବୁ ସାଇଲି ବନ୍ଧା ଚତରା ଘର ଆଡ଼କେ, ବାହାର୍ ଆଡ଼କେ ନାଇଁ ବନ୍ଧେଇଥି। ପହଲା କରିକିନା ମାଜିକିରି ଘରଟାର କାମଟା ସାରି ଦେସି, ତାରପରେ ବାହାର୍ ବନ୍ଧାମି ଆଉ ଗାଧମି କହିଲି। କାହିଁ କହ, ଚିଡ଼େଇ ଚିରଗୁଣ ମାନେ ଗଛ ମାନକେ ରହୁଛନ୍। ଆଛିନି ପୁରା ଝାର୍ ହେଇଛି ଗଛ ମାନେ କିନି, ବକଲା ବି ରହୁଛନ୍ ଆମର୍ ବାରିଆଡ଼େ। ଝାଡ଼ା ଫାଡ଼ା କରିଦେବେ କିନି, ସାଙ୍ଗେ ସାଙ୍ଗେ ନାଇଁ ଗାଧବ ବୋଲେ ଭଲ୍ ନାଇଁ ଲାଗେ। ଶୁଖା ଶୁଖା ଥିଲେ ମୁଇଁ ବନ୍ଧେଇ ଆସେ ଆଗୁ। ଏକାସରି ଖୋଲିନୁ ବାରିଆକୁ ବନ୍ଧେଇକିରି ବାକି କାମଟା କରେ। ବାକି ଆଜିନି ବର୍ଷା ମାସ ହେଲାନ କିନି ଟିକେ କେଚେର୍ କେଚେର୍ ଭଲ୍ ବି ନାଇଁ ଲାଗେ। ତ ବାରିଆଡ଼କେ ଚିରେଇ ଚିରଗୁଣ ଅଛନ୍, ତ ଘରର କାମଟା ସାରିଦେସି, ବାହାରେ ଆଡ଼କେ ବନ୍ଧେଇକି ସିଧା ଗାଧା ବୁଡ଼ା ସଫା ଲାଗ୍ସି। ଆଉ ପାଏନ୍ ଥି ଟିକେ ଦେଖବେ ଆଉ ଟିକେ ଅସ୍କଟ ଲାଗ୍ସି। ଆଗୁ ଆମର୍ ପିପଲ୍ ଗଛଟା ଥାଇକିନି ଆଉ ଚିରେଇ ମାନେ ଥାନ୍, ଝାଡ଼ା କରିଦେନ୍ ବୋଲେ ଏନ୍ତା ଚଟ୍ କରେ ସେ ପିଠିଟା ଯେ ନାଇଁ କହନ। ସାଙ୍ଗେ ସାଙ୍ଗେ ଗାଧବ ବୋଲେ ଯେତେ କବାର୍ ପଡ଼ିଥାଉ ଆଉ ବାସି କବାର୍ ପଡ଼ିଥିବା ଗାଧେଇ ଦେବ କିନି ସଫା ନାଇଁ ଲାଗେ। ଆଉ ବାସି କବାର୍ ସାରିକି ଗାଧଲେ ହିଁ ସଫା ଲାଗ୍ସି। ସବୁ ସାରିଲା ଏଲକୁ ବି ଏହା ଲାଗ୍ସି। ସବୁ କବାର୍ ସାରିଲା, ଗାଧେଇ ବୁଡ଼ି ସାରିଲା, ପୂଜା ପାଠ କରିକି ଫେର୍ ନାସ୍ତା ପତ୍ର ବନାଲେ ଛୁଆକୁ ସ୍କୁଲ ଟିକେ ପଠାବ। ସକାଳର କାମ ତ ବହୁତ ଥିସି। ଯାହାକେ ଦେଖବ ଏନ୍ତା ଲୋକ ନାଇଁ ଥିବା ସକାଳୁ ସେ ଫ୍ରି ଥିବା। ସକାଳୁ ସମସ୍ତଙ୍କର ଲେଡ଼ିଜ୍ ମାନଙ୍କର କାମ ଥିସି, ହାଉସ୍ ୱାଇଫ୍ ମାନଙ୍କର କହୁନ୍ ତ। ଆଉ ଯେନ୍ମାନେ ଚାକିରି କରୁଛନ୍ ତ ସେମାନେ ଆଉ କୁଦା ନର୍ଦା କରିକିରି ଯାଉଥିବେ। ଆମକୁ କାଣା କରିକିରି ଘରେ ନ ରହିବାର୍ ଅଛି, ଛୁଆ ପିଲାକୁ ସମସ୍ତଙ୍କୁ ବଟେଇ ବୁଟାକିରି। ବାକି ଯେନ୍ମାନେ ଡ୍ୟୁଟି ଯାଉଛନ୍ ଦେଖୁନ୍, ତାକର୍ ଜୀବନ ତ ଆଉ ଘାଏ ଶାନ୍ତି ନାଇଁ ଥିବା। ସେମାନେ ସକାଳୁ ଘରଟା କରୁଛନ୍, ଦିନ ଭରିଆ ଅଫିସଟା କରୁଛନ୍, ଫେର୍ ଆଇଲେ ସନ୍ଧ୍ୟାକେ ଫେର୍ ଘରଟା କରୁଛନ୍, ଫେର୍ ଛୁଆ ପିଲା ବି ଦେଖୁଛନ୍। ଯେନ୍ମାନେ ବାହାରେ ଡ୍ୟୁଟି କରୁଛନ୍ ସେ ଲେଡ଼ିଜ୍ ମାନେ ମହାନ ଆନ୍। ତାକର୍ କଦର କରବାର୍ କଥା, ତାକର୍ ଘରମାନଙ୍କୁ, ତାକର୍ ହଜବେଣ୍ଡ, ଶାଶୁ ଶ୍ୱଶୁରମାନଙ୍କୁ। ଆମର୍ ବି ବହଟେ କରସନ୍ କିନି, ମୁଇଁ ଭାବସିଁ କେନ୍ତା କରି କରସ ଗୋ କହିକିରି, ଟାଇମ୍ ଆଡ଼ଜଷ୍ଟ କରିକିରି ହେଇଯାଏସି କାକି କହିକିରି କହେସନ୍। ଆମେ ଘରେ ଅଛୁ, ଘରର୍ କବାର୍ ପାହି ଯାଉଛେ। ଆଉ ଯେନ୍ମାନେ ବାହାରକେ ଯାଉଛନ୍, କଡ଼ା ନୁହେଁ, ଯେତେ କହିଲେ ଆଡ଼ଜଷ୍ଟ କରିକିରି କରୁଛେଁ କହିଲେ ବି ତକଲିଫ ଏ। କାଁଜେ କହ, ଛୁଆ ବି ଦେଖବ, ଘରକେ ଆସିକିରି ଘରର୍ ସାରା କାମ କରବ। ଆମେ କେନ୍ ଏକ୍ସଟ୍ରା କାମଟେ କଲେ ଆମକୁ ଗାଧବାରଟା 11 ବଜି ଯାଉଛି। ତ ସେମାନେ ସବୁ କାମ ସେମାନେ ଆଉ ପକେଇକିରି କରୁଛନ୍ କେଁ? ସେମାନେ ବି ଟାଇମ୍ ବହରେଇକିରି କରୁଛନ୍। ଯେନ୍ ଦିନ ରବିବାର ଥିବା ସେଦିନ ବି ସେମାନେ କରୁଥିବେ କି ଯେନ୍ ଦିନ ଛୁଟି ଥିବା। ତ ଫୁର୍ସତ୍ କାହାକେ ନାଇନା, ସମସ୍ତଙ୍କୁ ଲାଗିଛେ। ଏତ୍କି ଏ ଯେ ଆମେ ଟିକେ ଘରର୍ କେୟାର ଜହ କରିପାରମୁ, ସେମାନେ ଟିକେ ଟାଇମ୍ ବହରେଇକିରି ଟିକେ କରବେ, ହେନ୍ତା ଏ। ବାକି କଡ଼ା ନୁହେଁ କହୁନ୍ ବାହାରେ ଚାକିରି କରବାଟା ଲେଡ଼ିଜ୍ ମାନେ। ତ ସବୁଆଡ଼େ ମୋର୍ ବନ୍ଧା ଚତରା ସରିଗଲା, ଯାଉଛେ ଗଧା ବୁଡ଼ା ଟିକେ କରିଦେମି, ତାରପରେ ଫଟାଫଟ ମାହିକି ତେର ତିଆର କରିକିରି ସ୍କୁଲ ପଠାମି। ଆଉ ସକାଳୁ ଜଲ୍ଦି ଗଧା ବୁଡ଼ା ଉସରି ପକାବ କିନି, ପୂଜା ପାଠ ଟିକେ କରିକି ତାରପରେ ଟାଇମଲି କାମ କରିହେସି। ଆଉ ଯଦି ଜଲ୍ଦି ନା ଉସରିଛେ ଗଧା ବୁଡ଼ା ମାନେ 11-12 ତେର ପୂଜା କରବାର୍କେ ବି 11-12 ବଜିଗଲେ ଟିକେ ଭଲ୍ ନାଇଁ ଲାଗେ। ଦେଖ, ଘଣ୍ଟି ବଜେଇକି ପୂଜା କରବାର୍କେ ଲାଜ ଲାଗ୍ସି। ଲେଟ୍ ହେଇଯିବା କିନି ବି ଘଣ୍ଟି ବଜେଇକିରି ପୂଜା ନାଇଁ କରେ। ଯେନ୍ତା ହେଲେ ଆମେ ବି ତିନି ଏଟା ଯେନ୍ ଅଛୁ କିନି, ଇହାଚିନି ଗାଧିକି ପୂଜା କରୁଛେ କହିବେ କେଁ ଲାଗ୍ସି। ଲେଟ୍ ହେଇଗଲେ ବି ଘଣ୍ଟି ବଜେଇକିରି ପୂଜା ନାଇଁ କରେ। ତ ପୂଜା ପାଠ ମୋର୍ ସରିଗଲା। ତାରପରେ ମାହି ଆଡ଼େ ପିନ୍ଧି ସାରିଥିଲାନ, ତାକେ ଟିକେ ରାମ୍ପି କରି ଦେଲି। ଆଉ ଆଜ୍ ଟିକେ ହରବର ହରବର ହେଲି, ମୁଇଁ ବି ମୁଡ଼କାନ ଟିକେ ନାଇଁ ଗନ୍ଥିନୁ, ଏନ୍ତି ଗଧା ବୁଡ଼ା କଲି।
ଆଉ ଦିନେ ଦିନେ କିନି ଟାଇମ୍ ନାଇଁ ହେଇପାରିଲେ ମୁଡ୍ ଟିକେ ବି ସଂଖଲି ନାଇଁ ପାରେ, କାଁ କରବ, ଟିକେ ହଡ଼ବଡ଼ି ଥିସି ସକାଳୁ ତାର ବାପାକେ ବି ଯିବାର ଥିସି କିନି। ଆଉ ବୁକିଂଟା କାଣା ଯେନ୍ ଦିନ ଯେତ୍କି ବେଲେ ହେଇଛେ ହେତ୍କି ବେଲେ, କେବେ ରାତୁଲେ ବି ଯିବେ, କେବେ ସକାଲେ ବି ଯିବେ, କେବେ 8-9 ବଜେ ଯିବେ, କେବେ ବେଲା ଟିକେ ଖାଇକି ଯିବେ। ଆଖର ପାଖର ବୁକିଂଟା ମାନେ ଯାଏସନ୍। ବୁକିଂ ଥି ଟାଇମ୍ ଠିକଣା ନଥାଏ। ପଡ଼ିଗଲାରେ ଯେ ମାହିକେ 8:30କେ ବଟାଲେ ଯାକର ଆଗ ଭେନ୍ଥି ଯାଏ ବେଲେ ଆଉ ଜଲ୍ଦି ଯାଏ। ବାକି ଏଥର ଚାଲିକି ଯାଉଛେ, ପାଖେ ହେଇଗଲା ତାର ସ୍କୁଲଟା। ତାର ସ୍କୁଲଟା ଯୋଡ଼େ ଅଛେ, ଗୋଟେ ଥ୍ରୀ ଯାକର, ଗୋଟେ 3 ଉପରକେ।
କହିଦେଲେ। ଯା ଯା, ଦିଦିକେ ବାଏ କହିଦେ, ଦିଦିକେ ବାଏ କହିଦେଲେ। ଜଲ୍ଦି ଆବୁ ନା କହିଦେ। ହଁ, ବାଏ କହିଦେଲେ। ଜଲ୍ଦି ଆବୁ।
ଖୁଟା କରିକେ ବାହାର ନା ଯା। ଯା ଯା।
ଗଲା ଦିଦି ସ୍କୁଲ ଗଲା। ତୁଇ ଯିବୁ ବେଟା ସ୍କୁଲ? କାନେ ତୁଇ ଗାଡ଼ି ଆଇଲେ ଯିବୁ ନା? କିଏ ବେଟା?
ମାହି ସ୍କୁଲ ଗଲା। ଏଇଟା କପଡ଼ା ଲତା ଶୁଖେଇ ଆସିଗଲି ମୁଇଁ। ଜଲ୍ଦି ଶୁଖାଲେ କପଡ଼ା ଲତା ବି ଶୁଖ୍ସି କିନି। ବୋଲେ କୃଷ୍ଣା ବି ସାଙ୍ଗେ ସାଙ୍ଗେ ଆସିଗଲା, ମୋର୍ ମାହିକେ ବଟେଇ ଯାଇଥିଲା କିନି ବି ସାଙ୍ଗେ। ବାଇଲ୍ ଗଦା ହେଇଛି ଏଇଟା ଗିଟି ଆଉ ବାଇଲ୍ ମୋର୍ ଶାଶ୍ ଗଦେଇ କହିଥିଲେ। ଏଇଟା ଗିଟିଟା ତ ରାତି ଥିଲା, ଏଇ କାନ୍ଥିଟା ଓଲ୍ ଦିଶୁଛି କହିଲେ, ଆଉ ମଝାକେ ଗିଟିକେ ଗଦେଇ କହିଥିଲେ। 6 ବଜେ ଯେତେବେଲେ କରାଲେ କିନି ଉପରଟା ଆମର ଛାଉନି କଲୁ ସିଢ଼ିଟା, ହେଲେ ମଝାକେ କରିଦେଇ କହିଥିଲେ। ସବୁ ସାଫ ସଫେଇ କରି କହିଥାନ୍। ଇଟା ମାନେ ଇଟା ଦେଇକିରି କରିଦେମା ସିରମିଟ୍ ବେଲେ ବସି ହେବାକୁ ଛୁଆକର୍ ଗୋଡ଼ ଗୁଡ଼ା ନାଇଁ ପାଏ ଛଡ଼ତି କହିଲୁ। ସିନାର ଗୋଡ଼ ଘାଏ ପାଇଥିଲା ଛଡ଼ତି, ରାତି ବର୍ତ୍ତିଆ ଆସୁଥିଲା ବୋଲେ ଦେଖି ଚଢ଼େଇଦେଲୁ ଆମେ ଉପରକେ। ଲେକିନ୍ ଛଡ଼ଟା ତାକର୍ ଗୋଡ଼େ ଏନ୍ତା ପାଇଲା ଯେ କିନି ଟାଙ୍କା ଲାଗଲା ଚାରିଟା ପାଞ୍ଚଟା। ବୋଲେ ହେତ୍କି ଦିନୁ କିନି ପୁରା ଛଡ଼କେ ଡର ଲାଗେ ସବକୁ। କାଁଜେ ଆମେ ରାତି ବିତି ବି କପଡ଼ା ପାସରି ଦେବ କି କିଛି ଏନ୍ତା କୁହ ଲାଇନ୍ ଗଲେ ହେଲେ ଆଗ ଶୋଇ ବି ଆସୁଁ। ଏଥର କାଣା ଇନଭର୍ଟର୍ ମାନେ ଲଗା ହେଇଛେ ବୋଲେ ହେଥିର୍ଲାଗି ସବୁଆଡ଼େ ଇଟା ଦେଇକିରି କିନି ଏନ୍ତା ବାନ୍ଧେଇ କହେଲୁ। ଏଇଟା କେବେ ଘର୍ ବନା ହେବା ଉପରକେ ଯେ କି ଇଞ୍ଚେ ଏସେନ୍ ତ ଗୋଡ଼ ମାନକେ ନାଇଁ ପାଉ। ଆଉ କୃଷ୍ଣା ବି ପଲେଇଉଛେ ତାର୍ ତାର୍, ମାହି ବି ଆସିକିରି ଉପରକେ କାଞ୍ଚି ଗୁଡ଼ା ଖେଲସି। ଟିକେ ଗରମ ଲାଗଲା, ଆମେ ବି ଘାଏ ଅଧେ ଆସୁ। ବୋଲେ ସବୁ କିନି ଛେକି ଦେଲୁ ଏଟା ଉପରକେ। ମୋର୍ ଶାଶ୍ ଥିଲେ, ସବୁ କରାହେଇଛେ। ତାରପରେ ମୁଇଁ ଆସିଗଲି ରନ୍ଧାବଢ଼ା ଆଡ଼କେ। ଭାତ ମୋର୍ ବସିଥିଲା। ତାରପରେ ଆଜ୍ ପନିପରିବା କିଛି ଖାସ୍ ନାଥି। ମୂଲା ଥିଲା, ଲେଥା ରାନ୍ଧବାର୍ ଲାଗି ଆନିଥିଲି, ଆଉ ମୁନଗା ଥିଲା, ଡାଲମା କରବାର୍ ଲାଗି ଆନିଥିଲି। ବୋଲେ ମୂଲା ଆଉ ମୁନଗା ଖାଲି ଥିଲା। ଆଉ ତାର ବାପା ଏଛେନ୍ ଯେନ୍ ଦେଖେଇଛନ୍ ଯେ ଏଲର୍ଜି ତାକୁ ଯେନ୍ ହଉଛେ ଖୁଜଲି କହିଥିଲି ମୁଇଁ, ସେଟା କିଛି ଏଲର୍ଜି ଥିବା କହୁଛନ୍। ବୋଲେ ଖଟା ଖାଇବାର୍ ଲାଗି ଆଏ କି ଘେଙ୍ଗଲ ଦରବ ନାଇଁ ଖାଇବ କହିଛନ୍, ବେଶୀ ଖଟା ବି ନାଇଁ ଖାଇବ କହିଛନ୍। ପାତଲଘଣ୍ଟା ନାଇଁ ହେଲେ ତାକର୍ ନାଇଁ ଚଲେ। ଆମଲ୍ ତେତେଲ୍ ତ ସେମାନେ ନାଇଁ ଖାନ୍, ଲେମ୍ବୁ ଖାଇବେ ନହେଲେ ପାତଲଘଣ୍ଟା ଖାଇବେ। ତ ବାଇଗନ୍ ବିରିଟା ସାରୁ ଇଟା ମାନେ ଟିକେ ଘେଙ୍ଗଲ ଘେଙ୍ଗଲ ଦରବ ନାଇଁ ଖାଇବ ବେଶୀ କହିକିରି କହିଛେ। ତ ବାଇଗନ୍ ବିଲକୁଲ ଘିନିକିରି ନାଇଁ ଆନବାର୍। ତ ମୁନଗାକେ ଖାଲି ଆଲୁ ବରିଥି ରାନ୍ଧୁଛେ ମୁଇଁ। ରାନ୍ଧଲେ ମୁନଗା ବାଇଗନ୍ ନାଇଁ ଦେବାର୍ କିନି। ବୋଲେ ଖାଲି ମୂଲା ଆଉ ମୁନଗାକେ କେନ୍ତା ରାନ୍ଧମା କହିଲୁ। ଆଉ ମୁନଗା ଆଲୁ ଝୋଲ୍ କର୍ମା କହୁଛୁ। ଡେଲି ଆଲୁ ଖାଇକି ଭଲ୍ ନାଇଁ ଲାଗ୍ବାର୍, ଛୁଆମାନେ ଖାଲି ଆଲୁ ଖାଉଛନ୍। ବୋଲେ ଖାଲି ମୁନଗାକେ ବେସର ପାତଲଘଣ୍ଟା ଦେଇକିରି ଝୋଲ୍ କର୍ମା ଭାବଲୁ। ଆଉ ନୁନ୍ ଟିକେ ଦେଇକିରି ଭପେଇ ଦେଲି ମୁଇଁ, ହଲ୍ଦି ଟିକେ ଦେଇକିରି। ଆଉ ମୂଲା ଥିଲା, ବୋଲେ ବେସର ଥି ମୂଲାକେ ଗରମ ଗରମ ଭାଜିକିରି ଖାଇବ କିନି ଭଲ୍ ଲାଗ୍ସି। ଆଇଛିନି ମୂଲାଟା ମୂଲା ବାଗିର୍ ବି ନାଇଁ ଲାଗ୍ବାର୍, ବେଶ୍ ସିଜନ୍ ଥି ମିଲ୍ଲାଟା କିନି ମୂଲା ବାଗିର୍ ବି ନାଇଁ ଲାଗେ ସେଟା। ହେଲେ ସବୁ ଯେତ୍କି ଥିଲା କିନି ମୂଲା ଆଉ ତରକାରୀ ତ ମନ୍ କରନି ଛୁଆମାନେ ମୂଲା ଥିର୍ କର ବୋଲେ। ତାର୍ ବାପା ପ୍ରାୟ ସକାଳ ବେଲେ ରହେବାର୍ ନି, ଏଇଟା ସରଲଗିଆ ବୁକିଂ ହଉଛେ ବେଲେ ତ ଏଥିର୍ଲାଗି ଭଜା କରିଦେମା କହିଲୁ। ଆଉ ତାର୍ ବାପା କହିଲେ ଆଜକା ମୁଇଁ ଆସିଲେ ଖାଇମି କହିଲେ। ଗୋଟେ ଅମା ବନା ଯାଇଥିଲେ ତାମାନେ ଜଲସେଇ ଭରିକିନି। ହେଲେ ଆସିଲେ ମୁଇଁ ଖାଇମି ବୋଲି ରଖିଥିବ କହିଲେ। ବୋଲେ ଭଜା କରିଦମୁ ମୂଲାକେ, ଆମେ ହେଲେ ଖାଇମୁ କହିଲୁ। ଛୁଆମାନେ ପାତଲଘଣ୍ଟା ଆଚାର, ମିଠା ଆଚାର କାଁ କାଁ ଖାଇ ପକାସନ୍ ନ। ହେଲେ ମୁନଗା ତୁନ୍ କରାହେଲା ଆଉ ମୂଲା ଭଜା କରାହେଲା। ଆଉ ମେଘାକେ ଯେ କେନ୍ସି ତୁନ୍ ଶାଗ୍ ଭଲ୍ ଲାଗେନି ଏନ୍ତା ମୁନଗା ମୂଲା ଏନ୍ତା ତୁନ୍ ମାନେ। ତ ସେ ପିଠା ବି ସେ ମନ୍ ନାଇଁ କର୍ବା। ତ ଏଟା ନାସ୍ତା କର୍ବାର୍ ଲାଗି ବହରାଲୁ ଦୁଇ ମା ଝି। ତ ମେଘା ମୁଢ଼ି ମିକ୍ସଚର୍ ଖାଇମି କହେଲା, ସେ ପିଠା ନାଇଁ ଖାଏ କହେଲା। ତାରପରେ ନାସ୍ତା ନୁସ୍ତି କରି ସାରିଲୁ ମା ଝି, ଭାତ ବି ହେଇଗଲା, ଦାଏଲ୍ ବି ହେଇଗଲା। ଆଉ ତାରପରେ ଏଇଟା ତୁନ୍ ତରକାରୀ କରିଦେମି ମୁଇଁ। ତ ମୁନଗାକେ ଟିକେ ଭଫେଇକିରି ନୁନ୍ ଦେଇକିରି ରଖିଦେଇଛେ ମୁଇଁ ଭଫେଇକିରି, ବେସର ଦେଇକିରି ପାତଲଘଣ୍ଟା ଦେଇକିରି ରାନ୍ଧିଦେମି। ଆଉ ହେଇ ବେସର ଟିକେ ଦେଇକିରି ମୂଲାକେ ବି ଭାଜିଦେମି। ଫଟାଫଟ ରନ୍ଧା ହେଇଯିବା। ତାରପରେ ଟିକେ ଭିଡ଼ିଓର କାମ କର୍ମି। ଦୁଇପହରେ ହେଥିଲାଗି ଦେଇ ନାଇଁ ପାରେ ମୁଇଁ ରନ୍ଧା ବଢ଼ା, ତ ମୋର୍ ଏମିତି ଲେଟ୍ ହେଇଯାଏସି। ତାରପରେ ଖାନା ପିନା ବି 3 ବାଜି ଯାଉଛେ। ଆର ବେଲ ହିଁ ଠିକ୍ ଟାଇମ୍ ମିଲ୍ସି। ଦ୍ୱିପହରେ ଦେଲେ ଲେକିନ୍ ଭିଉଟା ଭଲ୍ ଯାଏସି ବାଗିର୍ ଲାଗ୍ସି ଯେ କାଁ କରବ, ଟାଇମ୍ ହିଁ ନାଇଁ ହେବେ। ଆଉ ଘାଏକେ ଟାଇମ୍ଟା ପଲେଇ ଆସି ସବୁ ବେ ଟାଇମ୍ କି। ତାର୍ ବାପା ଯଦି ବୁକିଂ ଥୁ ଆସିବେ ବେଲେ ବି ବେ ଟାଇମ୍ ଥି ଆସିବେ, ଗାଧବେ ବୁଡ଼ବେ ଖାଇବେ, ବେ ଟାଇମ୍ ହେସି। ଆଉ ମାହି ବି ଲେଟ୍ ଥି ଆଏସି।
ତ ଯେନ୍ତା ମୋର୍ ଭିଡିଓ ଅଛି କିନି, ହେନ୍ତା ଆପଣମାନେ ଟିକେ ଭଲ ପାଇବାର୍ ଦଉଥିବେ, ଭିଡିଓ ଟିକେ ଟିକେ ସେୟାର ବି କରିଦଉଥିବେ। ଆଉ ଡେଲି ଭିଡିଓକେ ଫୁଲ୍ ୱାଚ୍ କରିବେ। ପସନ୍ଦ ଆଇଲେ ତ ଲାଇକ୍ ଟିକେ ସିଓର କରିକିରି ଯିବେ। ଆଉ ଯେନ୍ମାନେ ନୂଆ ଆସୁଛନ୍, ସେମାନେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍କେ। ଯେନ୍ ଦିନ ଏନ୍ତା ତୁନ୍ ଶାଗ୍ କିଛି ଖାସ୍ ନଥିବା କିନି, ମୋର୍ ଶାଶୁକେ ଯାଇକିରି ପଚରାବ, ଆଜ୍ କାଣା ରାନ୍ଧଲେ ହେତାକୁ କହିକିରି। ବୋଲେ ଏଇଟା ସେଟା ରାନ୍ଧ କହିକିରି ସେ ଆଇଡ଼ିଆ ବି ଦିଅନ୍। ତାହାକୁ କେନ୍ କେନ୍ଟା ଅଏନ୍ ଲାଗି, କେନ୍ଟା ଫଟାଫଟ ହେସି, କାଁ କାଣା ଘରେ ଅଛି। ଯେନ୍ତା ହେଲେ ଗୁଟେ ପୁରୁଣା ଲୋକମାନଙ୍କୁ ନଲେଜ୍ ଥିସି। ହେଲେ କାଁ କହିବେ, ଉଇଲ୍ ବରି କର ତ ଖାଏମା କହିବେ। ଆଉ ଏତେ ବରିକେ ଲାଲ୍ କରି ଭାଜି ନେବୁ ଆଉ ଉଇଲ୍ ଦେଇଦେବୁ ସେଥି ସରସର୍ନୁ, ଆଉ ପାତଲଘଣ୍ଟା ଗୁଟେ ଦେବୁ, ଉଇଲ୍ ବରି ରାନ୍ଧ ଖାଏମା କହିବେ। ଆଉ ଗରମ ଗରମ ଭାତ ଥି ଖାଇଲେ ବଢ଼ିଆ ଲାଗ୍ସି, ପଛେ କରବୁ କହିବେ। ମୁନଗା ଶାଗ୍କେ ବି ବାଛିକିରି ଖଡୁ କିନି, ଏତ୍କି ବେଲୁ ନା ଖଟିବୁ, ଯେତେବେଲେ ଖାଇ ବସ୍ମା କିନି ଖଟି ନେବୁ ତାର ଖାଏମା କହନ୍। ପାକ୍ଟା ସବୁ ଜାନିଥାନ୍ ସେ, ଆଉ ବଢ଼ିଆ ବି ଲାଗେ ତାକର୍ ସବୁ ଜିନିଷ୍ କରନ୍ଟା, ରନ୍ଧା ବଢ଼ା ବଢ଼ିଆ କରନ୍ ସବୁ ଜିନିଷ୍ଟା। ମୁଇଁ ଯେତେବେଲେ ଆଇଲି କିନି, କିଛି କିଛି ତୁନ୍କେ ସେମାନେ ରାନ୍ଧନ୍, ଯେନ୍ତା ଆମିଲ୍ ଖଟା ହେଲା, ମୁନଗା ଶାଗ୍ ହେଲା କି ଝୁରି ହେଣ୍ଡୁଆ ହେଲା, ହେନ୍ତାଟା ମାନଙ୍କୁ ରାନ୍ଧିକିରି ବତାନ୍। କାଫି କିଛି ଚିଜ୍ ଶିଖେଇଥିଲେ ରାନ୍ଧବାର୍ ବାଢ଼ବାର୍ଟା। ପହଲା ପହଲା ରାନ୍ଧି ଦିଅନ୍, ଏନ୍ତା ରାନ୍ଧବୁ ଦେଖ କହିକିରି ସେ ଜିନିଷ୍ ମାନଙ୍କୁ। ଆଉ ଆମିଲ୍ ଖଟା ରାନ୍ଧବେ କିନି, ପୁରା ବଡ଼ିଟେ ଗଞ୍ଜଟାକେ ରାନ୍ଧନ୍ ଆଉ ସମସ୍ତଙ୍କୁ ଅଧା ଅଧା ଖୁରି ଲେଖା ଆମିଲ୍ ଖଟା ବାଣ୍ଟନ୍। କେତେଟେ ରାନ୍ଧନ୍ ଆଗ, ଏତେ ପତାଲ୍ ଆନବି। ତାପରେ ନିଜେ ହଟଲି ଜାନିକିନି କେଭେ ପନିପରିବା ନା କମି ସବୁବେଲେ। ଆଗ ଛୋଟ ଛୋଟ ଥାନ୍ ଛୁଆମାନେ ବେଲେ, ତାପରେ ସବୁଆଡ଼େ ହାଟ ହଟଲି ଯାଉଥାନ୍ କିନି, କେତେ ରକମର୍ ପନିପରିବା ଆନନ୍, ନୂଆ ନୂଆ ଜିନିଷ୍ ଯେନ୍ ମୌସମ୍ ଥି ଯେନ୍ଟା ମିଲ୍ସି ଆନନ୍। ତୁନ୍ ଶାଗ୍ ଥିର୍ କେଭେ କମି ନାଇଁ। ଯେନ୍ ନୂଆ ଦରବ ଦେଖବ ସେଟା ଖାଏବ। ଆନିକିରି ଆସନ୍ ସେ ହଟଲି ଯାନ୍ ବେଲେ କେତେ ରକମର୍ ଜିନିଷ୍ ଆନନ୍। କେନ୍ ମୌସମ୍ ଥି ମକା ଅଉଛେ, କେଭେ ମୁଗଫଲି ଅଉଛେ, କେଭେ କାଣା ଅଉଛେ, ଆନିଦିଅନ୍, ଖାଏବେ ଛୁଆମାନେ କହିକିରି। ବଢ଼ଲ୍ ସେମିତି ବଢ଼ଲ୍। ଆଉ ଆମ୍ ତ ନାଇଁ କହ, କେତେ ଆମ୍ ଖାନ୍ ମୋର୍ ଶାଶ୍ ଯେ। ଯେନ୍ ଦିନୁ ଆମ୍ ମିଲବାର୍ ଷ୍ଟାର୍ଟ ହେବା, ସେ ଆମ୍ ଲାଷ୍ଟ ହେବାର୍ ଯାକର୍ ପୁରା ଅଷାଢ଼ ଶ୍ରାବଣ ଯାକର୍ ଗୁଟେ ଆମ୍ ମିଲ୍ସି। ଟାକୁ ମାନେ କଢ଼ା କଢ଼ା ହେଇଥିସି, ବହୁତ ମିଠା ଲାଗୁସି, ନୀଲମ ବୋଲିକି ଗୋଟେ ଆମ୍। ତ ସେ ଆମ୍ ସରବାର୍ ଯାକର୍ ଖାନ୍। ପୁରା 4 ମାସ 5 ମାସଟେ ଆମ୍ ଖାଉନଥିବେ। ଠେଲାକେ ଆସ୍ବା କି କିନାବେ କଲେ କଲେ ହେଲେ ମତେ ଆମ୍ ଥି ଭାତ ଆନି ଖୁଆସି କହିବେ। ଆଉ ଆମ୍ ଥି ଖାଲି ପଖାଲ୍ ଖେଇନେବେ, ତୁନ୍ ଶାଗ୍ ନାଇଁ ମନ୍ ଲାଗଲେ ନା ଖାନ୍। ଆଉ ପ୍ରାୟ ଏଥର ତୁନ୍ ଶାଗ୍ ବି ପ୍ରାୟ ତୁନ୍ ଶାଗ୍ ନାଇଁ ଖାଉଥାଇ। ପୁଟଲ୍ କୁନ୍ଦୁରୁ ଏନ୍ତା ଭଜା ଭୁଜି ମାନେ କିଛି ମନ୍ ନାଇଁ ଲାଗ୍ବାର୍ କହୁଥାନ୍। ଯେନ୍ କଥା ମାନେ କହେସନ୍ କିନି, ପୁରା ସତ୍ ଏ। ଅରନ୍ ନାଇଁ ଛାଡ଼ଲେ ପ୍ରାଣ ନା ଯାଏ ଯେନ୍ କହେସନ୍। କେତେ ଲୋକ୍ ଖାଇକିରି ବି ମରୁଛନ୍, ବାକି ସତ୍ ବାଗିର୍ ଲାଗ୍ଲା ମତେ। ଦେଖୁନ୍, ମୋର୍ ଶାଶ୍କେ କିଛି ମନ୍ ବି ନାଇଁ ଲାଗୁଥାଇ, ଭଲସେ କିଛି ଖାଉ ବି ନାଇଁ ଥାଇ। ତାର୍ପରେ ଯେନ୍ 17 ଦିନ ରହିଲେ ହସ୍ପିଟାଲ୍ନେ, ସେ 17 ଦିନ କିଛି ନାଇଁ ଖାଇ, ଖାଲି ପ୍ରୋଟିନ୍ ପାଉଡ଼ର୍ ଗୁଲିକିରି ଦଉଥାନ୍, ନାକ୍ ଆଡ଼ୁ ପାଇପ୍ ଲଗେଇକିରି କହୁନ୍। କେତେ ରେଟ୍ର ପାଉଡ଼ର୍ ମାନେ ଗୁଲିକିରି ଦଉଥାନ୍। ଯେତେ ରେଟ୍ର ଦିଅ କି ଜାଣା ଦିଅ, ତୁମକୁ ସେଟା ସ୍ୱାଦ୍ ନାଇଁ ଲାଗଲେ, ମନ୍ ନାଇଁ ଲାଗଲେ ବେକାର୍ ଏ। ସେଟା ନାକ୍ ବାଟୁ ଯାଉଛେ, ମୁହଁକେ କାଏଁ ସ୍ୱାଦ୍ ଲାଗୁଛେ? ପଖାଲ୍ ଦିଟା ଖାଇମି ବୋଲି ଇଚ୍ଛା କରୁଥିଲେ। ଲାଷ୍ଟ ଟାଇମ୍କେ ମୋର୍ ଶାଶ୍କେ ଆମେ ପଖାଲ୍ ଯୁଡ଼େ ବି ଦେଇ ନାଇଁ ପାରଲୁ। କେତେ ପସ୍ତାନ୍ ଲାଗୁଛେ। ଯେତେବେଲେ ରାୟଗଡ଼ ନେଇଗଲେ କିନି, ଆମେ ତ ବରଗଡ଼ ଆଉ ନାଇଁ ହନ୍ ବୋଲିକିରି ଆଣିଥିଲୁ। ପୁରା କେନ୍ତା କରୁଥିଲେ ସବେ, ପାଏନ୍ ପୁନା ବି ଦେଇ ପକେଇଥିଲୁନୁ। ଯେତେବେଲେ ରାୟଗଡ଼ ନେଲୁ କିନି, ଭଲ୍ ହେଇଗଲାନ ମା, ଏଥର ଭଲ୍ ହେଇକିରି ଆଏବା କହିଲେ। ବୋଲେ ଫୋନ୍ ଥି କଥା ହଉଛନ୍ କହିଲେ କି ଆମକୁ ବିଶ୍ୱାସ ନାଇଁ ଲାଗୁଥାଇ। ବୋଲେ ଫୋନ୍ କରାଲେ, ବୋଲେ ଆମେ ସମସ୍ତେ କଥା ହେଲୁ ତାକର୍ ସାଙ୍ଗେ। ବୋଲେ ମୁଇଁ ପଚରାଲି, କାଣା ଖାଏବ ଗୋ, ଆମେ ଗଲେ ନେଇକିରି ଯିମୁ କହିଲି। ବୋଲେ ପଖାଲ୍ ଯୁଡ଼େ ଖାଏତି ଲୋ କହିଲେ। ମତେ କେବେ ଗୋ ନାଇଁ କହନ୍, ସବୁଦିନେ ଉର୍ମିଲା ଲୋ କହନ୍। ମୋର୍ ଶ୍ୱଶୁର ବି ଗା କହନ୍, ହଁ ଗା ଉର୍ମିଲା କହିବେ। ବୋଲେ ମତେ ସେଟା କିନି ଡାକୁଛନ୍ କହୁଛନ୍ ବାଗିର୍ ଲାଗୁଛେ, ଆଉ ପଖାଲ୍ ଯୁଡ଼େ ଦେଇ ନାଇଁ ପାରଲୁ କହିକିରି କେତେ ପସ୍ତାନ୍ ଲାଗୁଛେ। ଆଉ ନେଇକି ଯେତେବେଳେ ବି ହସ୍ପିଟାଲ୍ ଭିତରେ କେନ ଖାଇ ଦେଇଥିତେ। ଜିଇଁଥିବା ଯେ ଖାଲି ପସ୍ତେଇ ନ ହେବ। ସବୁ ଗୋଟେ ଗୋଟେ କଥା ମନେ କରୁଥିବ, କେନ୍ଟା ଖାଉଥିଲେ, କେନ୍ଟା ଖାଇଥିତେ, କେନ୍ତା ଥିଲେ। ସବୁଦିନ ସୋର୍ ନ କରୁଥିମା ଏଥର, ଖାଲି ମନେ ରହିଗଲେ କାଁ କର୍ମା ଆଉ। ଆଉ ଏଟା ଗାଏଟେ ସକାଲୁ ଆସିଥିଲା, ଖାଇବାରଟା ଥିଲି ଅଟକିଥିଲା, ସେଟା ଦେଇଦେଲି, ମନ ଖାଇବାରଟା ଥିଲା ଯେ ଟିକେ। ଆଉ ତାରପରେ ଭିଡ଼ିଓକେ ଆଜ୍ ଇନୁ ଏଣ୍ଡ କରୁଛେଁ। ପସନ୍ଦ ହେଲା ବେଲେ ଲାଇକ୍ ଟିକେ କରିବେ, ସେୟାର କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ ନୂଆ ଜୁଡ଼ୁଛନ୍ କି ସବସ୍କ୍ରାଇବ୍ କରିଦେବେ। ତ ଆଜିର ଭିଡ଼ିଓଟା ଇନୁ ରଖୁଛେଁ, ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ଆଉ ଏଟା ପାଏନ୍ ବି କରୁଥିଲା, ତାର ବାପା ଗାଡ଼ି ବି ଧୋଉଥିଲେ, ଆଉ ଗାଏଟା ଏଇଟା ଖାଇବାର୍ ଲାଗି ଆସିଥିଲା। ଖାନା ଥିର୍ କିଛି ଏନ୍ତା ଜିନିଷ୍ ଥିଲେ କାଣା ଦେବ ଯେ, ଏଟା ଜରିଟାକେ ଦେଲି। ଏଇଟା ମୁଗଫଲି କିନି ବହୁତ ସାରା ଥିଲା ମନେ, ତ ମୁଇଁ ଗ୍ରାଇଣ୍ଡ କରିକି ରଖିଥିଲି ସେ ମୁଗଫଲିକେ ଭାଜିକିରି। ଏଇଟା ହେଲେ ସେଟା କିନି ଖରାପ ହେଇଗଲା, ବର୍ଷା ମାସେ ଟିକେ ଖରାପ ହେସି ନ ଦେଖିବେ। ହେଲେ ହେଥିର୍ଲାଗି ଗରୁଆକେ ଦେଇଦେଲି ସବୁ ଖାଇବାର୍କେ, କେତେ ସାରା ଥିଲା। ତ ରହୁଛେ, ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ଜୁହାର,